ଚନ୍ଦନ, ତମେ ଆଜି ସିନା ମାଧବକୁ ବଞ୍ଚେଇଦେଲ, ହେଲେ ତମକୁ ସତ ଜଣେଇବାଟା ବହୁତ କଷ୍ଟ ହେଉଛି। ତମେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କର ମାଧବ ତମକୁ କ'ଣ କହିବାକୁ ଚାହୁଁଛି, ପ୍ଲିଜ୍।
ନନ୍ଦୁ, ନନ୍ଦୁ, ତମେ ଏଇଠି ଅଛ ନା? ମୋ ପାଖରେ ଅଛ ନା ତମେ? ଯଦି ତମେ ଏଇଠି ଅଛ, ତାହେଲେ ମୋତେ ଟିକେ ସଂକେତ ଦିଅ।
ମୁଁ ଜାଣିପାରୁନି କ'ଣ କରିବି, କ'ଣ କଲେ ଚନ୍ଦନ ମୋ ଉପସ୍ଥିତିକୁ ଅନୁଭବ କରିବେ। ହେ ପ୍ରଭୁ, ହେଲେ ମୁଁ ତ କିଛି ବି କରିପାରୁନି, କିଛି କରିପାରୁନି, କିଛି କରିପାରୁନି।
ନନ୍ଦୁ ଏଇଠି ଅଛନ୍ତି, ଏଇଟା ସତ ନୁହେଁ, ଏଇଟା ହେଉଛି ମୋ ମନର କଳ୍ପନା। ବାବା, ଟିକେ ଜଲ୍ଦି ଆସନ୍ତୁ, ଇନକମ୍ ଟ୍ୟାକ୍ସ ଅଫିସରଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ହଁ,
ଏ ବାବା, ବାବା, ମୁଁ ଆସିଲେ ତମ ସାଥିରେ ଖେଳିବି। ମୁଁ ତମକୁ ବହୁତ ମିସ୍ କରିବି। ଆସିଲି ବାବା, ଚାଲନ୍ତୁ ଯିବା।
ଅଲ ବାବା, ଅ ଅ ଅ ଅଲ ବାବା, ଅଲ।
ମୁଁ ତତେ କେମିତି ତୁନେଇବି ରେ ବାବା? ମୁଁ ତ କିଛି ବି କରିପାରୁନି, ତତେ ଛୁଇଁ ବି ପାରୁନି।
ତୁ ଅଫିସ ଯା ଚନ୍ଦନ, ଆଈ ମାଙ୍କର ମୋର କ୍ରିଷ୍ଣାକୁ ରଖିଦେଉଛୁ।
ଧନ୍ୟବାଦ ମାୟା, ମୋ ଛୁଆର ତମେ ଏତେ ଯତ୍ନ ନେଉଛ, ତମକୁ ବହୁତ ବହୁତ ଧନ୍ୟବାଦ।
କ୍ରିଷ୍ଣା ମାୟାକୁ ପୁରା ଚିହ୍ନିଗଲାଣି।
ଚନ୍ଦନ, ମାୟା କୃଷ୍ଣ ଭଲରେ ସମ୍ଭାଳି ପାରୁଛି।
ବର୍ତ୍ତମାନ ତୁ ଆରାମସେ ଅଫିସ ଯା।
Thank you.
Johnny, Johnny, yes Papa. Eating sugar, no Papa. Telling lie, no Papa. Open your mouth, ha ha ha. ଆରେ, କୃଷ୍ଣାର ଖାଇବା ଟାଇମ୍ ହେଇଗଲାଣି।
ଆଉ 10 ମିନିଟ୍ ଅଛି।
ହଁ, କୃଷ୍ଣା ପାଇଁ କ୍ଷୀର ଗରମ କରିବାକୁ ହେଲେ ମୋତେ ତ ସେତିକି ଟାଇମ୍ ଲାଗିବ ନା। ତା ଛଡ଼ା ଏସବୁ ମୁଁ କରିବି, ଏସବୁରେ ଚାକର ଚାକରାଣୀ ଉପରେ ମୁଁ ଭରସା କରିପାରିବିନି। ଆପଣ ଟିକେ କୃଷ୍ଣାକୁ ଧରିଥାନ୍ତୁ, ମୁଁ ତା ଖାଇବାଟା ନେଇ ଆସେ। ଯାଅ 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 ଯାଅ।
ଓଲୋ ବାବା, ମୋ ଧନଟା, ଓଲୋ ବାବା, ଓଲୋ ବାବା, ଓଲୋ ବାବା। ବହୁତ ଭଲ ଝିଅଟେ ନା?
ଆଜିକାଲି ଛୁଆର ଯତ୍ନ ନେଉଥିବା ଏମିତି କମ୍ ଝିଅ ମିଳନ୍ତି।
ପୋଲିସ ହାଜତରେ ସେ ଏବେ ଯାଏ ବଞ୍ଚି କାହିଁ ଅଛି? ହଁ।
କିନ୍ତୁ ସାର୍, ସେ ଏତେ ମାଡ଼ ଖାଇବା ପରେ ବି ଆପଣଙ୍କ ନାଁ କହିନି।
ହଁ, ସେସବୁ କଥା ମୁଁ କିଛି ଜାଣିନି। ଆରେ, ତା ଦ୍ୱାରା ଗୋଟେ ସାମାନ୍ୟ କାମ ହେଲାନି, ସେ ଛୁଆକୁ ଗୋଟେ ଇଞ୍ଜେକ୍ସନ୍ ବି ଦେଇପାରିଲାନି। ନା ନା ନା, ରିସ୍କ ନେଇ ହେବନି। ସେ ଆଜି ନହେଲେ ବି କାଲି ତା ମୁହଁ ଖୋଲିବ। ହଉ ଛାଡ଼, ଏବେ ଫୋନ୍ ରଖ, ଏପଟେ ବହୁତ ଟେନସନ୍ ଅଛି, ରଖ।
ଓ, ଭିତରେ ଭିତରେ ଏତେ କଥା! ଏ କାର୍ଟୁନ ଦିଟା ତ କମ୍ ନୁହନ୍ତି। ଏମାନେ ଯାହା ଦେଖାଯାଉଛନ୍ତି ଅସଲରେ ସେମିତି ମୋଟେ ନୁହନ୍ତି। ଏ ଚରଣ ଦାସ କ'ଣ କହୁଛି ମୁଁ ଟିକେ ଭଲ ଭାବେ ଶୁଣେ, ତାହେଲେ ଯାଇ ୟାଙ୍କର ନେକ୍ସଟ ପ୍ଲାନ୍ କ'ଣ ମୁଁ ଜାଣିପାରିବି। ଆରେ, କ'ଣ ହେଲା କି?
ଆଜି ଯାଏ ଆମ ଉପରେ କାହାର ବି ସନ୍ଦେହ ହେଇନି, ହେଲେ ଆମ ଅସଲ ଚେହେରାଟା ବେଶୀ ଦିନ ଯାଏଁ ଲୁଚି ରହିବନି। ଯେତେ ଜଲ୍ଦି ହଉ ଆମେ ମାଧବ ଆଉ ସେ କୃଷ୍ଣାକୁ ଆମ ରାସ୍ତାରୁ ହଟେଇ ଏଠୁ ଫୁର ହେଇଯିବାକୁ ପଡ଼ିବ।
ଆଉ ତାପରେ ପଟ୍ଟନାୟକ ପରିବାରର ସବୁ ସମ୍ପତ୍ତି ଆମର।
ଇଏ ତ ମହାଦୂତ ଅଛନ୍ତି, ଏତେ ସାଂଘାତିକ ପ୍ଲାନିଂ।
ମାଧବ, ଏ ସୁଯୋଗକୁ ହାତ ଛଡ଼ା କରନି। ଚନ୍ଦନକୁ ସବୁ ସତ କଥା କହିଦିଅ।
ତମେ ତ ଲେଖିପାରିବନି ନନ୍ଦିନୀ ମାଉସୀ।
ମୁଁ କଲମ ଧରିବି, ତମେ ମୋ ହାତ ଧରି ମୋତେ ଲେଖା ଶିଖେଇଦବ।
କିନ୍ତୁ ମୁଁ ସେଇଟା କେମିତି କରିପାରିବି ମାଧବ? ମୁଁ ତ କାହାକୁ ଛୁଇଁ ବି ପାରୁନି।
ଥରେ ଦେଖ ହଉଛି କି ନାହିଁ।
ଆଚ୍ଛା, ତାହେଲେ ଫୁଲ୍ ପ୍ଲାନିଂ ସରିଛି। ହଁ, ପଟ୍ଟନାୟକ ଫ୍ୟାମିଲିର ସମ୍ପତ୍ତି ହଡ଼ପ କରିବାକୁ।
ଶୁଣ।
କେହି ନାହାନ୍ତି ମ, ଆମ କଥା କେହି ଶୁଣୁନାହାନ୍ତି, ତେଣୁ ରିଲାକ୍ସ, ଆମ ଉପରେ କିଛି ବିପଦ ନାହିଁ।
ଓହୋ।
କିନ୍ତୁ ତମେ ଦିଟା ମୋ ଆଗରେ ଛୁଆ। ମୁଁ ଯାହା ବି ପ୍ଲାନିଂ କରିଛି ତମେ ତା ଆଗରେ କେବେ ବି ତିଷ୍ଠି ପାରିବନି। ଏବେ ତମେ ଛୁଆକୁ ଖତମ କରିବାର ଯାହା ବି ପ୍ଲାନିଂ କରିଛ କର, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। କାରଣ ଛୁଆକୁ ନେଇ ଘର ଲୋକ ଆଉ ଚନ୍ଦନଙ୍କ ଆଗରେ ଯେତିକି ଇମ୍ପ୍ରେସ୍ କରିବା କଥା ମୁଁ କରିସାରିଛି। ଏବେ ସେ କୃଷ୍ଣା ମୋ ପାଇଁ ଗୋଟେ ଯନ୍ତ୍ରଣା ହେଇକି ରହିଛି। ଯଦି ସେ ଆଗକୁ ବଞ୍ଚି ରହେ ତାହେଲେ ଚନ୍ଦନ ଆଉ ମୋ ମଝିରେ ବାଧା ହେଇ ଛିଡ଼ା ହବ। ଯଦି ମୁଁ ପାଳିବି ତାହେଲେ ଚନ୍ଦନଙ୍କର ଆଉ ମୋ ଛୁଆକୁ ପାଳିବି, ଅନ୍ୟ କାହା ଛୁଆକୁ ମୁଁ କାହିଁକି ପାଳିବି? ସେ ଦି ଜଣ ମୋ କାମ କରିଦେବେ, ମୁଁ କାହିଁକି ମୋ ବୁଦ୍ଧି ଆଉ ବଳ ନଷ୍ଟ କରିବି? ହଁ।
ମାଧବ, ଆରେ କ'ଣ ହେଇଛି? ତମେ ଏମିତି ଡରୁଛ କାହିଁକି? କିଛି ହବନି, କିଛି ହବନି, ଆରାମସେ। ଆଚ୍ଛା, ତମେ କ'ଣ ଚିତ୍ର ଆଙ୍କୁଥିଲ? ଆରେ ବାह, ମୋତେ ତ ଖୁସି ଲାଗିଲା। ଚାହୁ ତମେ ଏମିତି କାମ କରି ତମ ଟାଇମ୍କୁ ତମେ ୟୁଜ୍ କରୁଛ, ପୁଣି ଆର୍ଟ କରୁଛ। ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, କ'ଣ ଆଙ୍କିଛ ମୋତେ ଟିକେ ଦେଖେଇବନି?
ଆରେ ବାह, ମାଧବ ତ ବଢ଼ିଆ ଚିତ୍ର ଆଙ୍କିଛନ୍ତି। ଆଉ ଏଇ ଚିତ୍ର ସବୁ ସତ କଥା ଜଣେଇଦେବ। ମାଧବ ନିଜେ କିଛି କଥା ନ କହିପାରିଲେ ବି ଏ ଚିତ୍ର ତ ସବୁ କଥା କହିଦେଉଛି। ଚନ୍ଦନ ୟାକୁ ଦେଖିବା ପରେ ନିଶ୍ଚୟ ସତ ଜାଣିଯିବେ। ଚନ୍ଦନ ଏକଥା ବି ଜାଣିଯିବେ ଯେ ଏ ଛଦ୍ମବେଶର ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ସମୀର ଆଉ ମୀରା, ଆଉ ସେମାନେ ହିଁ ଆମ ଛୁଆର ଜୀବନ ପ୍ରତି ବିପଦ। ଚନ୍ଦନ, ଦୟାକରି ସେ ଚିତ୍ରକୁ ଟିକେ ଭଲ ଭାବରେ ଦେଖ ଆଉ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍।
ମାଧବ, ଆରେ କ'ଣ ଆଡ଼େ ସେଟା ଚାହୁଁଛ? ତମେ ପରା କ'ଣ ଚିତ୍ର ଆଙ୍କିଥିଲ, ଦେଖାଅ।
ମାଧବ, ସେ ଚିତ୍ରଟା ଚନ୍ଦନକୁ ଦେଖାଅ ଆଉ ତାଙ୍କୁ ସବୁ ସତ କଥା କହିବାକୁ ଚେଷ୍ଟା କର। ମୋତେ ଲାଗୁଛି ଚନ୍ଦନ ଯେମିତି ହେଲେ ବି ସବୁ ବୁଝିଯିବେ। ଦେଖାଅ ତାଙ୍କୁ।
ମାଧବ, ଇଏ ଆମ କୃଷ୍ଣା ନା? ଆଉ ଇଏ ଚରଣ ଦାସ ଚୁମକି ନା? ଏଇଟା କ'ଣ?
ଏଇଟା ଛୁରୀ।
ତାମାନେ ଚରଣ ଦାସ ଆଉ ଚୁମକି କୃଷ୍ଣାକୁ ଡରଉଛନ୍ତି ଆଉ ଧମକଉଛନ୍ତି। ତାଙ୍କ ଆଡ଼ୁ କିଛି ବିପଦ ଅଛି। ଚରଣ, ଚୁମକି ଆଉ କୃଷ୍ଣା ଆଉ ଏ କଳା ଛାଇ।
ଚନ୍ଦନ, ଏ ଚିତ୍ରରୁ ତମେ ସବୁ ବୁଝିପାରୁଛ ବୋଲି ଭାବୁଛି। ତମେ ଟିକେ ବୁଝିବାକୁ ଚେଷ୍ଟା କର ଯେ ମାଧବ ଏ ଚିତ୍ର ମାଧ୍ୟମରେ ତମକୁ କ'ଣ କହିବାକୁ ଚାହୁଁଛି। ଏ ଚିତ୍ରରୁ ତ ସବୁ ବୁଝା ପଡ଼ିଯାଉଛି। ତମେ ଟିକେ ଚେଷ୍ଟା କର ଚନ୍ଦନ।
ଚନ୍ଦନ ଆଗରେ ଚୁମକି ଆଉ ଚରଣ ଦାସ ଧରା ପଡ଼ିଯିବାଟା ମୋ ପ୍ଲାନ୍ ପାଇଁ ଭଲ ନୁହେଁ, କାରଣ ତାଙ୍କ ପ୍ଲାନ୍ ଯାହା ମୋ ପ୍ଲାନ୍ ବି ସେଇଆ। ମାନେ ଚନ୍ଦନଙ୍କଠୁ ଏ ଛୁଆକୁ ଅଲଗା କରିବା। ଯେଉଁ ଯାଏଁ ଏ ଛୁଆ ଅଛି ସେ ଯାଏଁ ଚନ୍ଦନ ମୋତେ ଗୁରୁତ୍ୱ ଦେବେନି। ଆଉ ଏ ଦୁଇ ଜଣ ମାନେ ଚରଣ ଦାସ ଆଉ ଚୁମକି ଏ ଛୁଆକୁ ରାସ୍ତାରୁ ହଟେଇ ମୋ କାମ ସହଜ କରିବାକୁ ଚାହୁଁଛନ୍ତି। ତେଣୁ ମୋତେ ବି ତ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ ନା। କାଇଁ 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 କାନ୍ଦୁଛ? କାଇଁ କାଇଁ? ଚନ୍ଦନ, ହଠାତ୍ କୃଷ୍ଣା କାଇଁ କାନ୍ଦିବାକୁ ଉଠିଲା? ୱାଓ, କେତେ ସୁନ୍ଦର ଡ୍ରଇଂ ମାଧବ ଆଙ୍କିଛି ନା?
ହଁ, ମାଧବ ମୋତେ କିଛି କହିବା ପାଇଁ ଚାହୁଁଛନ୍ତି ଏ ଚିତ୍ର ଜରିଆରେ।
ଏ ପିଲାଟା ବହୁତ ଟ୍ୟାଲେଣ୍ଟେଡ୍ ଜଣାପଡ଼ୁଛି। ସିଏ ତା କଳ୍ପନାକୁ ଏ ଚିତ୍ରରେ ବର୍ଣ୍ଣନା କରିଛି।
କଳ୍ପନା?
ଆରେ ଏଇଟା କଳ୍ପନା ନୁହେଁ, ଏଇଟା ସତ, ଯୋଉଟା ମାଧବ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି। ତମେ ବୁଝିବାକୁ ଚେଷ୍ଟା କରୁନ କ'ଣ ପାଇଁ?
ହଁ, ଆର୍ଟ ହେଉଛି ଗୋଟେ କଳ୍ପନା। ଜଣଙ୍କ ମନରେ ଯାହା ବି କଳ୍ପନା ଆସେ ସିଏ ତାକୁ କାଗଜରେ ସେଇ ରୂପରେ ବର୍ଣ୍ଣନା କରେ। ସିଏ ଗପ ହେଉ କି ଚିତ୍ର ହେଉ।
ଏ ଚରଣ ଦାସ ଆଉ ଚୁମକି, ତାଙ୍କ ଛାଇ କୃଷ୍ଣା ଉପରେ ପଡ଼ିଛି ଆଉ ଚରଣ ଦାସ ହାତରେ ଗୋଟେ କ'ଣ ଧରିଛନ୍ତି। ଏସବୁ ତାଙ୍କ ଆଡ଼ୁ ଗୋଟେ ବିପଦର ସୂଚନା ନୁହେଁ?
ଅବଶ୍ୟ ଚିତ୍ରରେ ସେମିତି ହିଁ ଦେଖାଯାଉଛି, କିନ୍ତୁ ଏଇଟା ଯେ ବାସ୍ତବ ତାର ତ କିଛି ମାନେ ନାହିଁ। ଏଇଟା ହୁଏତ ମାଧବର କଳ୍ପନା ହେଇଥାଇପାରେ।
ହେ ପ୍ରଭୁ, ମାଧବର ଏତେ ଚେଷ୍ଟା ସବୁ ବେକାର ହେଇଗଲା ଭଳିଆ ଲାଗୁଛି।
କହ, ତୁ କ'ଣ କହିବାକୁ ଚାହୁଁଛୁ? କହ, ତୁ କ'ଣ ଚରଣ ଆଉ ଚୁମକିକୁ ଖରାପ ଲୋକ ବୋଲି କହିବାକୁ ଚାହୁଁଛୁ? ତୁ କହିବାର ମାନେ ସେଇ ଦୁହେଁ କୃଷ୍ଣା ପ୍ରତି ବିପଦ। ହେଲେ କାହିଁକି ତୁ ଏମିତି କହୁଛୁ, ବୁଝେଇ ପାରିବୁ? କାରଣ ହସ୍ପିଟାଲରେ ଯେତେବେଳେ କୃଷ୍ଣା ଉପରେ ଆଟାକ୍ ହେଲା ସେତେବେଳେ ଏ ଦୁହେଁ ସେଠି ନଥିଲେ, ଆଉ ଯେଉଁ ଲୋକ ଏ କାମ କରିଥିଲା ସିଏ ବି ପୋଲିସ ଷ୍ଟେସନରେ ଅଛି, ନୁହେଁ କି? ନେ ପାଣି ପିଇଦେ। ରିଲାକ୍ସ, ଚିନ୍ତା କରନା, ଚନ୍ଦନ ତୋ କଥା ଶୁଣିବେ।
ଚରଣ ଦାସ ଆଉ ଚୁମକିକୁ ଦି ଜଣଙ୍କୁ ମୁଁ ଏବେ ଯାଇ ପଚାରୁଛି। ହଁ, ଏବେ ଯାଇ ପଚାରୁଛି।